ନମସ୍କାର, ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ମୁଁ ଆଜି ଆପଣମାନଙ୍କ ସହିତ ମୋର ଛୋଟିଆ ରୋଷେଇ ଘର, ମୁଁ ତାର କେମିତି କ'ଣ ମୁଁ ସଜେଇକି ରଖିଛି, ମୁଁ ସେଗୁଡ଼ା ଆପଣମାନଙ୍କ ସହିତ ସେୟାର କରୁଛି। ମୋତେ କେତେ ଜଣ ଭଉଣୀ କହିଥିଲେ କି ଆପଣ ତ ରୋଷେଇ କରୁଛନ୍ତି, ରୋଷେଇ ଘର କିନ୍ତୁ କେବେ ପୁରା ଦେଖାଉନାହାନ୍ତି। ତ ମୁଁ ଆପଣମାନଙ୍କୁ ଆଜି ଦେଖେଇ ଦେଉଛି, ଆପଣମାନେ କେମିତି କ'ଣ ଲାଗିଲା ମୋର ସଜେଇବାଟା କହିବେ। ସେମିତି ବେଶୀ କିଛି ମୁଁ ତ ସଜେଇନି, ବାକି ଯେତିକି ଯାହା ବି ସଜେଇଛି ଠିକ୍ ଠାକ୍ରେ ରଖିଛି। ତ ଚାଲନ୍ତୁ ତାହେଲେ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯଦି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, ଆଉ ଲାଇକ୍ ବି କରିଦେବେ ଭିଡ଼ିଓକୁ, ଆଉ ମୋତେ ପକ୍କା କମେଣ୍ଟ କରିକି କହିବେ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋ ସଜେଇବାଟା। ତ ଚାଲନ୍ତୁ।
ତ ମୁଁ ଏଠି ଫାଷ୍ଟରୁ ଦେଖାଉଛି, ଯେଉଁ ସ୍କ୍ରିନ୍ ଗୁଡ଼ା ଲାଗିଛି ଦେଖିପାରୁଥିବେ, ଏଗୁଡ଼ା ଆମେ ହିଁ ଆଣି ଲଗେଇଥିଲୁ, ଲାଗିନଥିଲା ଷ୍ଟାର୍ଟିଂରୁ। ତ ତାପରେ ମୁଁ ଦେଖାଉଛି ଭିତରକୁ। ତ ଏଠି ଫାଷ୍ଟରେ ଫିଲ୍ଟର ରହିଲା। ତ ପାଣିଟା ଏଠି ଭଲ ନାହିଁ ନା, ତ ସେଥିପାଇଁ ଫିଲ୍ଟର ଆଣି ଗୋଟେ ୟୁଜ୍ କରୁଛୁ ଏବେ। ତାପରେ ଏଠି ରହିଲା ମୋର ଗ୍ୟାସ୍, ଆଉ ଏଠି ଲାଇଟର ଚିମୁଟା ଏମିତି ସବୁ ରହିଲା। ଆଉ ଝରକାଟା ଦେଖନ୍ତୁ, ଏଠି ଜାଲି ଲାଗିନି, ପୁରା ଖୋଲା ଅଛି। ମୁଁ ଦିନରେ ଏମିତି ରୋଷେଇ କଲାବେଳେ ଖୋଲେ, ତାପରେ ବନ୍ଦ କରିଦିଏ। ଆଉ ଏଠି ବେସିନ୍, ତ ଏଠି ମୁଁ ହ୍ୟାଣ୍ଡ ୱାଶଟା ରଖିଛି ସେଠି। ତ ୟା ତଳେ ଏଠି ଏମିତି ପୋଛା କପଡ଼ା, ତ ଏମିତି। ଆଉ ଏଇଟା ହେଉଛି ଲିକ୍ୱିଡ଼, ଆଉ ଏଠି ମଜାଟା ରହିଲା। ତ ଏଠି ରହିଲା ଗ୍ରାଇଣ୍ଡର। ତ ତା ତଳେ ଏମିତି ମୁଁ ପକେଇକି ଗୋଟେ ରଖିଦେଇଛି, ଏଇଟା ଗୋଟେ ବ୍ୟାଗଟା, ତ ପୋଛା ପୋଛି କରିବା ପାଇଁ ଟିକେ ସୁବିଧା ହବ ସେଇଥିପାଇଁକି। ତ ତାପରେ ଏଠି ରହିଲା ବାସନ ଷ୍ଟାଣ୍ଡ। ବାସନ ଷ୍ଟାଣ୍ଡଟା ପୁରା ତ କାନ୍ଥରେ ଲଗା ହେଇଯାଇଛି। ତ ଦେଖିଦିଅନ୍ତୁ କେମିତି କ'ଣ ସଜେଇଛି। ବେଶୀ ତ ବାସନ ଫାସନ ବି ନାହିଁ, ତ 2 ଜଣ ମାତ୍ର, ତ କ'ଣ ବେଶୀ ବାସନ ବି ରଖିବାର ନାହିଁ। ତାପରେ ମୁଁ ବି ଏମିତି ସଜାସଜି କରେନି, ତ ଭାବିଲି ଆଜି ଟିକେ ଆପଣମାନଙ୍କୁ ଦେଖେଇ ଦିଏ। ତ ତାପରେ ଏଠି ର୍ୟାକ୍ ଅଛି, ତିନିଟା ର୍ୟାକ୍ ଦେଖାଉଛି ମୁଁ। ତ ଏଇଟା ହେଉଛି ତଳଟା, ପୁରା ତଳଟା, ତା ଉପରଟା ହେଉଛି ଏଇଟା ସେକେଣ୍ଡ, ତା ଉପରଟା ହେଉଛି ଏଇଟା ଥାର୍ଡ, ଆଉ ତା ଉପରେ ପୁରାଟା ଅଛି। ତ ମୁଁ ପୁରା ଉପରୁ ଦେଖାଉଛି ଫାର୍ଷ୍ଟରେ। ତ ସେଠି ଟିଫିନ୍ ବକ୍ସ ଦିଟା ଅଛି, ଯୋଉଟା ଶିବାଶିଷ ଅଫିସ ନିଅନ୍ତି, ବାକି ଏବେ ଅଫିସ ନାହିଁ, ତ ମୁଁ ଉପରେ ରଖିଦେଇଛି। ଆଉ ଏମିତି କିଛି ଜିନିଷ ୟୁଜ୍ କରୁନି, ଯୋଉଗୁଡ଼ା ଛୋଟ ଛୋଟ କିଛି ହେଲା, ତ ବକ୍ସ ଗୁଡ଼ା ସେଗୁଡ଼ା ଉପରେ ରଖିଦିଏ ମୁଁ। ଆଉ ତାୱା ଗୋଟେ ଅଛି ଦେଖିପାରୁଥିବେ। ତା ତଳେ ଏଠି ସବୁ ଜିନିଷ ଗୁଡ଼ା ମୁଁ ଭରପୁର କରିକି ରଖିଛି। ଆଉ ମ୍ୟାକ୍ସିମମ୍ ମୋର ଯୋଉ ଡବା ଗୁଡ଼ା ଅଛି, ଜିନିଷ ରଖିଛି, ସେଗୁଡ଼ା ସବୁ ମୁଁ ରିୟୁଜ୍ କରିଛି। ଯୋଉ ଜିନିଷ ଗୁଡ଼ା ଆସିଛି, ବର୍ନଭିଟା ହଉ କି ହର୍ଲିକ୍ସ ଯାହା ବି ଆସେ, ମୁଁ ତାକୁ ୱାଶ୍ କରିକି ଆଉ ଥରେ ୟୁଜ୍ କରିଦିଏ। ତ ଏଠି ଯେମିତି ସାଇଡ଼୍ରେ ସବୁ ଖାଲି ଚକୋଲେଟ୍ ଆଉ ଏମିତି ବାଦାମ ଲଡୁ, ଯାହା ବି ବିସ୍କୁଟ ମିକ୍ସଚର, ତ ଏପଟ ସାଇଡ଼୍ରେ ପୁରା, ଆଉ ଏ ସାଇଡ଼୍ରେ ପୁରା ଆଚାର, ଆଉ ଏଠି ଏମିତି ସୋନପାପଡ଼ି, ଆଉ ଏମିତି ଖଜୁରୀ, ଏମିତି କ'ଣ କ'ଣ ସବୁ ଅଛି। ତାପରେ ଦେଖିପାରୁଥିବେ ଏଇଟା ମୋର ଗ୍ଲୁକୋଜ ଡବାଟା, ମୁଁ ତା ଭିତରେ ଚାହା ପତି ରଖିଛି। ଆଉ ଏ ସାଇଡ଼୍ରେ ସବୁ ଅଛି ବଡ଼ି ଆଉ ମଟର, ସୁଜି, ସିମେଇ ଯାହା ବି ହେଲା, ଅଟା, ଚୁଡ଼ା, ଆଉ ଯାହା ବି ହେଲା, ବେସନ, ମଇଦା ସବୁ ମୁଁ ଏଇ ଲାଇନରେ ରଖିଛି। ଆଉ ତାର ଭିତରକୁ, ପୁରା ଭିତରକୁ ଅଛି ଚାଉଳ ଆଉ ଆଚାର, ଘର ଯୋଉ ତିଆରି ଆଚାର, ଏମିତି ସବୁ ଭିତରେ ପୁରା ଅଛି। ତ ତା ତଳ ରାକ୍ରେ ଏଠି ଏମିତି ଚକି, ଆଉ ଏଇଟା ଗ୍ରାଇଣ୍ଡିଙ୍ଗ ଜାର୍ ଦିଟା। ତାପରେ ଏଇଟା ଗୋଟେ ଏମିତି ମୁଁ ରଖିଛି, କିଛି ୟୁଜ୍ ହଉନି, ଖାଲି ଏମିତି ରଖିଦେଇଛି। ଏଇଟା ଗୋଟେ କପ୍, ଆଉ ଏଇଟା ହେମଦସ୍ତା, ଆଉ ଏଠି ସବୁ କପ୍ ଗୁଡ଼ା। ଆଉ ଏଠି ବି ସେମିତି କପ୍ ଗୁଡ଼ା, ଆଉ ଏଇ ଚାମଚ ଗୁଡ଼ା ଦେଖିପାରୁଥିବେ, ଅମୁଲ ପାଉଡରରେ ଆସେ, ତ ମୁଁ ସେଟା ରଖିଦେଇଛି ୟୁଜ୍ କରିବା ପାଇଁକି। ଆଉ ସେଟା ଅଛି ନଡ଼ିଆ କୋରା ଯୋଉଟା ହୁଏ। ଆଉ ତା ତଳେ ଏଇଟା ହଉଛି ଜାଲିଟା, ଅଟା ଫଟା ଚଲେଇବା ପାଇଁକି। ତା ତଳେ ଆଉ ଗୋଟେ କପ୍ ସେଟ୍ ଅଛି। ତ ଏଠି କଫି ମଗ୍ ଗୋଟେ। ଆଉ ଏଇ ଯୋଉ କପ୍ ଗୁଡ଼ା ଦେଖିପାରୁଥିବେ, ଏଗୁଡ଼ା ସବୁ ମୁଁ କିଛି ବି କିଣିନି, ଏଗୁଡ଼ା ସବୁ ସିଏ ତାଙ୍କର ଅଫିସରୁ ଯୋଉଗୁଡ଼ା ଆଣିଛନ୍ତି, ମୁଁ ସେଗୁଡ଼ା ଏଇଠି ଏମିତି ରଖିଦେଇଛି, ଆମେ ଏଇଥିରେ ହିଁ ୟୁଜ୍ କରିଦଉଛୁ। ତ କିଛି ବି କିଣା ହେଇନି ଏଗୁଡ଼ା, ଇଏ ବି କିଛି କିଣା ହେଇନି। ତା ତଳେ ଅଛି ମୋର ଏଠି ସବୁ ମସଲା ଡବା ଗୁଡ଼ା, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଫୁଟଣ ଯାହା ବି ସବୁ ଏଇଠି ମୁଁ ରଖିଦେଇଛି। ଚିନି ବି ମୁଁ ରଖିଦେଇଛି ଏଇଠି। ଆଉ ସେ ଦିଟା ଡବା ଭିତରେ ମୁଁ ଏଠି କିଛି ଖୋଲା ପ୍ୟାକେଟ ରହିଲା, ତ ୟା ଭିତରେ ରଖିଦିଏ। ଆଉ ଏଇଟା ତ ଗୋଟେ ବାଉଲଟେ, ଆଉ ଏଇଟା କଡ଼େଇ। ଆଉ ସେଠି ମୁଁ ରଖିଛି ତେଲ, ସୋରିଷ ତେଲ, ରିଫାଇନ୍ ତେଲ, ଯୋଉଗୁଡ଼ା ୟୁଜ୍ କରିସାରିଲା ପରେ ଯୋଉ ରିଫାଇନ୍ ତେଲ ମୁଁ ମାନେ ନର୍ମାଲି ରିଫାଇନ୍ ତେଲ ମୁଁ ଏଇଥିରେ ରଖେ, ୟୁଜ୍ କରିସାରିଲା ପରେ ମୁଁ ଏଇଥିରେ ଭରିକି ରଖିଦିଏ, ଯୋଉଟାକି ପୋଡ଼ି ଯାଇଥାଏ, ତ ସେଇଥିପାଇଁକି।
ତ ପେପର ଗୋଟେ ପକେଇ ରଖିଛି, ନହେଲେ ସେ ଫ୍ଲୋରରେ ଲାଗିଯିବ ତେଲ ଗୁଡ଼ା। ଆଉ ତଳେ ଗୋଟେ ଛୋଟ ଟାଙ୍କିଟେ, ମାନେ ଗ୍ୟାସ୍ ଟାଙ୍କିଟେ ଅଛି, ଦରକାର ବି ହଉଛି ପୁରା ପ୍ରାୟ ଟାଇମରେ। ଆଉ ଏଠି ସବୁ ନା ଯୋଉଟା ସବୁ ରହିଯାଏ ଅଧା ଅଧା ଡବାରେ ଭରିଲା ପରେ, ତ ମୁଁ ୟା ଭିତରେ ଭରିକି ରଖିଦିଏ। ତ ସେଇ ଟାଇପ୍ର ଏଇଠି ଅଛି ସବୁ। ଆଉ ଗୋଟେ କ୍ୟାଣ୍ଡେଲ ପ୍ୟାକେଟ୍ ଆଉ ଗୋଟେ ହ୍ୟାଣ୍ଡ ୱାଶ୍ ଗୋଟେ ଅଛି। ଆଉ ଏପଟ ସାଇଡ୍ରେ ଆଳୁ, ପିଆଜ, ରସୁଣ, ତ ଏତିକି ଧରିଲା ଏ ର୍ୟାକ୍ରେ, ବାକି ଯାହା ନ ଧରିଲା ମୁଁ ତଳେ ରଖିଦେଇଛି ଏମିତି, ନାଇଁ ତ ଉପରେ ଉପରେ ରଖିଲେ ପଚିଯିବ ସେଥିପାଇଁ କି। ଆଉ ସେଠି ଗୋଟେ ଭିମ୍ ଲିକ୍ୱିଡଟେ ଅଛି, ଅଧା ଡବାରେ ରଖିଛି, ଆଉ ଟିକେ ବଳିଛି, ତ ସେଥିପାଇଁ ସେଇଠି ରଖିଦେଇଛି। ଆଉ ଏଠି ପନିକି, ତ ତାପରେ ଉପରେ ଗୁଡ଼ା ମାନେ ଏଠି ସିଷ୍ଟମ ଅଛି ସବୁ ଜିନିଷ ରଖିବା ପାଇଁ, ବାକି ମୋର କିଛି ଜିନିଷ ଆଉ ରଖିବାର ନାହିଁ, ସେଥିପାଇଁ ପ୍ୟାକେଟ ଗୁଡ଼ା ସବୁ ଅଛି ଯୋଉଗୁଡ଼ା ଭରା ଥିଲା, ଫାଙ୍କା ଗୁଡ଼ା ଥିଲା, ତ ମୁଁ ରଖିଦେଇଛି ଏମିତି। ଆଉ ଏଠି ଗୋଟେ ସେଇ ର୍ୟାକ୍ ଅଛି ଯୋଉଟା ଆଳୁ ପିଆଜ ଏମିତି ରଖିବା ପାଇଁ, ନୂଆ ଏଇଟା ମୁଁ ଖୋଲିନି, କାହିଁକିନା ଗୋଟେ ଅଲରେଡି ୟୁଜ୍ କରୁଛି ସେଥିପାଇଁ। ଠିକ୍ ଅଛି, ତ କେମିତି କ'ଣ ଲାଗିଲା ଆପଣମାନଙ୍କୁ